ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଶୁଭ ସନ୍ଧ୍ୟାର କିଛିଟା ଅପଡ଼େଟ୍, ଯାତ୍ରା ଅପଡ଼େଟ୍। ଜାଣିଥିବେ, ବର୍ତ୍ତମାନ ଯାତ୍ରା ରାଣୀ ସିଂହବାହିନୀ ଗତ 5ରୁ 6 ରାତି ଧରି ଖଣ୍ଡଗିରିରେ ମଞ୍ଚସ୍ଥ କରୁଛି। ଇଏ ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମଙ୍କି। ଏ ଦେଖନ୍ତୁ, ଦେଖନ୍ତୁ, ଜମ୍ପ ମାଇଲା ସେ, ଏବେ ଜମ୍ପ ମାଇଲା। ହେ ହେ ହେଇ, ସେ ଖେଳୁଛି। ଏଇ ଦେଖନ୍ତୁ। ଏ ଦୁଇ ଜଣ ବସିଛନ୍ତି ଛାତ ଉପରେ। ଦେଖନ୍ତୁ କେମିତି ମୋବାଇଲକୁ ସେ ଅନେଇଛି। ଛିକ୍ ଛିକ୍, ଏଇ ଗଲେ ଛୋଟ ମାଙ୍କଡ଼ ଛୁଆ। ତ ଶୁଭ ସନ୍ଧ୍ୟାରେ ବର୍ତ୍ତମାନ ଯାତ୍ରା ରାଣୀ ସିଂହବାହିନୀ 6 ରାତି ଧରି ଆପଣଙ୍କର ଖଣ୍ଡଗିରିରେ ମଞ୍ଚସ୍ଥ କରି ଆସୁଛି। ଜାଣିଥିବେ, ତାଙ୍କର ଗୋଟେ ହାଇଲାଇଟ୍ ନାଟକ, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଯାତ୍ରା ଜଗତର ବେଡ୍ ବୟ ପୀୟୁଷ ତ୍ରିପାଠୀ। ତ ତାଙ୍କର ପୁଣି ଆଜି ଗୋଟେ ନାଟକ ଘୋଷଣା ହେଇଛି ସିଂହବାହିନୀର ଯାତ୍ରା ଋତୁ 2026 ଏବଂ 27 ପାଇଁ, ଯେଉଁ ନାଟକର ନାଁ ରହୁଛି ଭାଇ। ସେଥିରେ ବି ମଧ୍ୟ ମୁଖ୍ୟ ଅଭିନୟରେ ଦେଖିବାକୁ ପାଇବେ ସେଇ ବେଡ୍ ବୟ, ସମସ୍ତଙ୍କର ଅତି ପ୍ରିୟ ପୀୟୁଷ ତ୍ରିପାଠୀଙ୍କୁ। ତ ଅଲରେଡ଼ି ପୀୟୁଷ ତ୍ରିପାଠୀଙ୍କର ଦୁଇଟା ନାଟକ ହେଇଗଲା। ଗୋଟିଏ ହେଉଛି ତୁ ମୋ ବଜରଙ୍ଗୀ, ଯେଉଁଟା ପୁରା ରେକର୍ଡ଼ ପରେ ରେକର୍ଡ଼ କରି ଚାଲିଛି ସାରା ଓଡ଼ିଶାରେ। ଆପରେ ପୁଣି 2026 ଏବଂ 27 ଋତୁରେ ଆସୁଛି ଭାଇ ନାଟକ। ତ ଦେଖିବାକୁ ଜମାରୁ ଭୁଲିବେନି। ଏବେକାର ଯେଉଁ ନାଟକ ଚାଲିଛି ତୁ ମୋ ବଜରଙ୍ଗୀ, କେବେ କେଉଁଠି ଅନୁସନ୍ଧାନ କରନ୍ତୁ ଏବଂ ନେକ୍ସଟ ସିଜନ୍ ପାଇଁ ଭାଇ। ତ ବାସ୍, ସମସ୍ତଙ୍କୁ ଗୋଟିଏ କଥା କହି ରଖିବି, ଆପଣମାନେ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ସବୁ ପୋଷ୍ଟ କରୁଛି, ଆପଣମାନେ ଯେମିତି ଦେଖୁଛନ୍ତି, ମୋର ଯେତିକି ଆପଣମାନଙ୍କ ଉପରେ ଆଶା ବିଶ୍ୱାସ, ସେମିତି ଆପଣମାନେ ଭିଡ଼ିଓ ଗୁଡ଼ା ସବୁ ଦେଖନ୍ତୁ। ଆଉ ଯେଉଁ ବନ୍ଧୁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ସବୁ ଆପଣମାନେ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ତ ବିଶେଷ କିଛି କହିବିନି, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ରହିଲି, ବାଏ ବାଏ।